ରାଜଧାନୀରୁ ଧରାପଡ଼ିଲା 32 କେଜି ସୁନା, ଯାହାର ଆନୁମାନିକ ମୂଲ୍ୟ 16 କୋଟି ଟଙ୍କା ହେବ। ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସ୍ରୁ ଏତେ ପରିମାଣର ସୁନା ଜବତ କଲା ଜିଆର୍ପି। ଆଉ ଏ ଘଟଣାରେ ଜିଆର୍ପି ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନାଯୋଗ୍ୟ ଯେ ବିଶେଷ ସୂତ୍ରରୁ ଖବର ପାଇ ଭୁବନେଶ୍ୱର ଜିଆର୍ପି ମୁମ୍ବାଇରୁ ଭୁବନେଶ୍ୱର ଆସୁଥିବା କୋଣାର୍କ ଏକ୍ସପ୍ରେସ୍ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକାଥରେ ଜବତ ହୋଇଥିଲା 32 କେଜି ସୁନା। ଏହି ସୁନା ନେଇ ଭୁବନେଶ୍ୱର ଆସୁଥିବା ଚାରି ଜଣଙ୍କୁ ଅଟକ ରଖିଛି ଜିଆର୍ପି। ତେବେ ଏହି ଚାରିଜଣ ମୁମ୍ବାଇର ଏକ ସୁନା ଦୋକାନ କର୍ମଚାରୀ ହୋଇଥିବା ବେଳେ ଭୁବନେଶ୍ୱରର କିଛି ଦୋକାନକୁ ସୁନା ଅଳଙ୍କାର ବିକ୍ରି ଉଦ୍ଦେଶ୍ୟରେ ଆଣୁଥିବା କହିଛନ୍ତି। ତେବେ ସମ୍ପର୍କିତ କାଗଜପତ୍ର ଦେଖାଇ ପାରୁନାହାନ୍ତି। ଜିଆର୍ପି ପୋଲିସ ସେମାନଙ୍କ ନିକଟରୁ କିଛି କାଗଜପତ୍ର ଜବତ କରିଥିବା ବେଳେ IT ବିଭାଗ ଏହାର ଖୋଳତାଡ଼ କରୁଛି। ତେବେ ଏତେ ସୁନା ବିନା କାଗଜପତ୍ରରେ କିଏ ଏବଂ କାହିଁକି ଆଣୁଥିଲା, ତାର କିଛି ସଠିକ୍ ଜବାବ ମିଳିପାରୁନି। ତେବେ ଟ୍ୟାକ୍ସ ଫାଙ୍କିବା ପାଇଁ ଅଟକ ଚାରିଜଣ ଯୁବକ ଏପରି ଗେମ୍ ପ୍ଲାନ୍ କରିଥିବା ଜିଆର୍ପିର ବରିଷ୍ଠ ଅଧିକାରୀ କହିଛନ୍ତି।